ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଛା ରାଶି ବୃହସ୍ପତି ଚଳନ 2025, ଗୁରୁ ଚଳନ 2025, ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା, 16/8, 17/8, 18/8 ନକ୍ଷତ୍ରର ବିଛା ରାଶି ପାଇଁ କିପରି ରହିବ 13 ମାସର ସମୟ, ଗୁରୁ ଗୋଚରର ସମୟ ଆପଣଙ୍କ ରାଶି ପାଇଁ। ଦେବଗୁରୁ ବୃହସ୍ପତି ମିତ୍ରକାରକ ଗ୍ରହ, କାରଣ ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳ ଏବଂ ବୃହସ୍ପତିଙ୍କର ସମ୍ପର୍କ ଉତ୍ତମ। ତେବେ ଗୁରୁଚଳନ ବର୍ଷ 2025 କିପରି ରହିବ ବିଛା ରାଶିର ବ୍ୟକ୍ତିବିଶେଷ ଓ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଆସନ୍ତୁ ଜାଣିବା। ବିଛା ରାଶି ପାଇଁ ମିତ୍ର ଗ୍ରହ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ଗ୍ରହ। ଧନର, ସନ୍ତାନର, ସମ୍ମାନର, ଶିକ୍ଷାର, କୁଟୁମ୍ବର, ବାଣୀର କାରକ ଗ୍ରହ ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି। ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରି ଆପଣଙ୍କର ବ୍ୟୟସ୍ଥାନ, ଧନସ୍ଥାନ ଓ ସୁଖସ୍ଥାନ ପ୍ରତି ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ତେଣୁ 15 ମେ 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଆପଣଙ୍କ ରାଶି ପାଇଁ ସପ୍ତମ ଭାବରୁ ଅଷ୍ଟମ ଭାବକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେବ। ତେଣୁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ବିଶେଷ କରି ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ କୌଣସି ପ୍ରକାରର ଅସ୍ତ୍ରୋପଚାର, କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହେବାର ଯୋଗ ରହିଛି। ବିଶେଷ କରି ଅର୍ଥ ସମସ୍ୟା ଲାଗି ରହିବ। ପାରିବାରିକ ଜୀବନରେ ଆପଣ କଷ୍ଟ ଭୋଗ କରିବେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରତି ମଧ୍ୟ ବିପଦ ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ, ନଚେତ୍ ଆପଣ ବିପଦରେ ପଡ଼ିବେ। କାରଣ ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ନାନାଦି ପ୍ରକାରର କଷ୍ଟ ବା କୌଣସି ପ୍ରକାରର ମନାନ୍ତର ମତାନ୍ତରର ଶିକାର ହେବାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ଭାବ ଦେଖାଦେବ, ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେବ, ବାଦ ବିବାଦ ଦେଖାଦେବ, କଳି ଝଗଡ଼ା ଅଶାନ୍ତି ଆପଣଙ୍କର ସୃଷ୍ଟି ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଦ୍ୱାରା ମଧ୍ୟ ଆପଣ ପୀଡ଼ିତ ହେବେ। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, ଶତ୍ରୁ ଆପଣଙ୍କ ପଛରେ ପଡ଼ିବେ, ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚାହିଁବେ। ଭୂମି, ଭବନ, ବାହନ ଏସବୁ କ୍ଷେତ୍ରରେ ଆପଣ ସାବଧାନ ରହିବା ଜରୁରୀ, କାରଣ ଦୁର୍ଘଟଣାର ଭୟ ରହିଛି, ମାଲି ମକଦ୍ଦମା, କୋର୍ଟ କଚେରୀର ଭୟ ରହିଛି। ନାନାଦି ପ୍ରକାରର ସମସ୍ୟା ଦେଇ ଆପଣ ଏ ବର୍ଷଟି ଗତି କରିବେ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଏବଂ ସମ୍ମାନର କାରକ ଗ୍ରହ। ଆପଣଙ୍କ ରାଶି ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭପ୍ରଦ କାରକ ଗ୍ରହ। ତେଣୁ ବୃହସ୍ପତି ଷଷ୍ଠ ଭାବକୁ ଗୋଚର କରିବା ଯାହା, ଅଷ୍ଟମ ଭାବକୁ ଗୋଚର କରିବା ଯାହା, ଦ୍ୱାଦଶ ଭାବକୁ ଗୋଚର କରିବା ଯାହା, ସେହିପରି ଭାବରେ ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରୁଛନ୍ତି। ତେଣୁ ନିଧନ ସ୍ଥାନ, ନଷ୍ଟର ସ୍ଥାନ, ଆପଣଙ୍କର ପ୍ରତ୍ୟେକ ସୁଖରେ କମି ଆସିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା ପ୍ରତି ଅରୁଚି ଭାବ ପ୍ରକାଶ କରିବେ। ଶିକ୍ଷା ପ୍ରତି ସେମାନଙ୍କର ଶ୍ରଦ୍ଧା ରହିବ ନାହିଁ। ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ସମ୍ଭବପର ହେଇନପାରେ। ଏକ୍ଜାମର ରେଜଲ୍ଟ ସଠିକ ଭାବରେ ଆପଣଙ୍କ ଫେଭରରେ ଆସିବ ନାହିଁ। ଆପଣ ଶିକ୍ଷା କ୍ଷେତ୍ର ପ୍ରତି ଦୁର୍ବଳ ରହିବେ। ମାନସିକ ଅଶାନ୍ତି ବା ବିଚଳିତ ସ୍ୱଭାବ ପାଇଁ ଆପଣ ଶିକ୍ଷା କ୍ଷେତ୍ରରେ କମଜୋର ହେବେ ଏବଂ ଆପଣ ଗୋଟିଏ ଶିକ୍ଷା କ୍ଷେତ୍ର ଚୟନ କରି ଆଉ ଗୋଟିଏ ଶିକ୍ଷା କ୍ଷେତ୍ରକୁ ଯିବା ପାଇଁ ପ୍ରୟାସ ମଧ୍ୟ କରିବେ। ବିଚଳିତ ରହିବ ଆପଣଙ୍କର ମାନସିକ ସ୍ଥିତି। ବ୍ୟବସାୟୀ ଭାଇ ଭଉଣୀମାନେ ସେମାନଙ୍କର ବ୍ୟବସାୟରେ ସଠିକ ମାତ୍ରାରେ ଗ୍ରୋଥ କରିବା, that is not possible. ବ୍ୟବସାୟ କ୍ଷେତ୍ରରେ ନାନାଦି ପ୍ରକାରର ପତନ ଦେଇ ଆପଣ ଗତି କରିବେ। ଆକସ୍ମିକ ଭାବରେ କ୍ଷତିର ମାତ୍ରା ବୃଦ୍ଧି ପାଇବ। ନୂତନ ପୁଞ୍ଜି ବ୍ୟବସାୟରେ ଲଗେଇବା ପୂର୍ବରୁ ଆପଣ ଭାବିଚିନ୍ତି ଲଗେଇବା ଉଚିତ। କର୍ମସ୍ଥାନରେ ସରକାରୀ ବା ବେସରକାରୀ ଯେକୌଣସି କର୍ମସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ। ନାନାଦି ପ୍ରକାରର ଉଚ୍ଚ ଅଧିକାରୀ ବା ସହ କର୍ମଚାରୀ ବା ଅଧୀନସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେବ। କର୍ମ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ତେଣୁ ବିଶେଷ କରି ଆପଣଙ୍କର ଯାତ୍ରା ମଧ୍ୟ, ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଯାତ୍ରା କରୁଛନ୍ତି, ସେ ଯାତ୍ରା ମଧ୍ୟ ଆପଣଙ୍କର ବିଫଳତା ରହିବ। ଚାକିରି ସ୍ଥାନରେ ନାନାଦି ପ୍ରକାରର କଷ୍ଟ ଭୋଗିବେ। ପାରିବାରିକ ଜୀବନରେ ଅଶାନ୍ତି ଭୋଗିବେ। ଧନଜନିତ ସମସ୍ୟା ଭୋଗ କରିବେ। ଯାନବାହନ ଯାତାୟାତରେ ଦୁର୍ଘଟଣାର ଯୋଗ ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭକାରକ ନୁହେଁ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପ୍ରଦ ନୁହେଁ। ବିଶେଷ କରି ଏ ସମୟରେ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି, ସାବଧାନରେ ରହିବାର ଆବଶ୍ୟକତା ରହିଛି। ଆରାଧ୍ୟ ଦେବାଦେବୀ ବା ଇଷ୍ଟ ଦେବାଦେବୀ ବା କୂଳ ଦେବାଦେବୀଙ୍କର ପୂଜାପାଠ କରିବାର ଆବଶ୍ୟକତା ରହିଛି। ସମୟ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ଦେବ ନାହିଁ। ମନେ ରଖନ୍ତୁ, ବର୍ଷ 2025 ମେ ମାସ ପରଠାରୁ ଆପଣଙ୍କ ପାଇଁ ସମୟ ଅଶୁଭପ୍ରଦ ରହିବ। ସଜାଗ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ତ୍ରିଶକ୍ତି ତ୍ରିଦେବ ମନୋକାମନା ଯନ୍ତ୍ର ଧାରଣ କରନ୍ତୁ ଏବଂ ପାରୁଛନ୍ତି ଯଦି ଆପଣ ବିଶେଷ ଭାବରେ ଯଦି ଦେବାଦେବୀଙ୍କର ଦର୍ଶନ ବା କୌଣସି ତୀର୍ଥସ୍ଥାନ ଭ୍ରମଣ କରିବେ, ତେବେ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।